୭୯ତମ ସ୍ୱାଧୀନତା ଦିବସ ପୂର୍ବରୁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀଙ୍କ "ହର ଘର ତ୍ରିରଙ୍ଗା" ଆହ୍ୱାନକୁ ସ୍ୱୀକାର କରି ଆଜି ସାରସକଣା ନିର୍ବାଚନ ମଣ୍ଡଳୀର ଝାରପୋଖରିଆ ସ୍ଥିତ ପ୍ରଭୁ ଶ୍ରୀ ଲେକନାଥ ମହାଦେବଙ୍କ ମନ୍ଦିରରୁ ଏକ ବିରାଟ ପଦଯାତ୍ରା ଆରମ୍ଭ ହୋଇ ବମ୍ବେଛକ ବଜାର ପରିକ୍ରମା କରିଥିଲେ। ଏହି ତ୍ରିରଙ୍ଗା ଯାତ୍ରାରେ ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଭାଦବ ହାଁସଦାଙ୍କ ସହିତ ଅଞ୍ଚଳରେ ଥିବା ଅବସରପ୍ରାପ୍ତ ସୈନିକ, ବୈଜ୍ୟେଷ୍ଠ ବ୍ୟକ୍ତି, ମହିଳା ମା ମାନଙ୍କ ସହିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ବିଜେପି ଦଳର ସମସ୍ତେ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ପରିଶେଷରେ ବିଧାୟକ ଶ୍ରୀ ହାଁସଦା କହିଥିଲେ, ଏହି ତ୍ରିରଙ୍ଗା ଯାତ୍ରା କେବଳ ଆମର ଏକତାର ପ୍ରତୀକ ନୁହେଁ, ଏହା ଆମ ମନରେ ରାଷ୍ଟ୍ରପ୍ରେମର ଜ୍ୱାଳାକୁ ଜାଗୃତ କରେ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ, ସଂଘର୍ଷ ଓ ବଳିଦାନକୁ ସ୍ମରଣ କରାଇଥାଏ। ଆସନ୍ତୁ ଆମେ ସମସ୍ତେ ଏହି ଅଭିଯାନର ଅଂଶ ହେବା, ନିଜ ଘରେ ଗର୍ବର ସହିତ ରାଷ୍ଟ୍ରୀୟ ଧ୍ୱଜା ଉତ୍ତୋଳନ କରି ଜାତୀୟ ଏକତା, ଶାନ୍ତି ଓ ସାମାଜିକ ସୌହାର୍ଦ୍ଦ୍ୟର ସନ୍ଦେଶକୁ ଘରେ ଘରେ ପହଞ୍ଚାଇବା। ସାରସକଣାରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।